ହାଇ ଫ୍ରେଣ୍ଡସ୍, ନୂଆ ବର୍ଷର ଆପଣ ସମସ୍ତଙ୍କୁ ଅଭିନନ୍ଦନ। ନୂଆ ବର୍ଷ ତ ଆପଣ ସମସ୍ତେ ଫିଷ୍ଟ କରୁଥିବେ। ତ ଆଜି ଆମେ ଯାଉଛୁ ଆମର ଏଇଠି ପାଖରେ ଥିବା ଗୋଟେ ଛୋଟିଆ ଝରଣାକୁ, ଯୋଉଠି ଆମେ ଫିଷ୍ଟ କରିବୁ। ଫିଷ୍ଟ ପାଇଁ ଯାହା ବି ସବୁ ଜିନିଷପତ୍ର ଦରକାର, ସବୁ ପିଲା ନେଇଗଲେଣି ଆଉ ଏତିକି ଅଛି, ଏସବୁ ଆମେ ଏବେ ନେଇକି ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ ଜାଗାଟା କେମିତି ସୁନ୍ଦର ହେଇଛି। ଚାରିପଟେ ପାହାଡ଼ ଆଉ ଆମେ ମଝିରେ ଭୋଜି କରୁଛୁ। ତା ସାଇଡରେ ଗୋଟେ ଛୋଟିଆ ଝରଣା ମଧ୍ୟ ଅଛି। ତ ଦେଖନ୍ତୁ ଲୋକେସନଟା କେମିତି ହେଇଛି। ଆମର ଦି ତିନିଟା ପିଲା ଆସିକି ଆଗରୁ ଏଠି ବସିଛନ୍ତି। ସେମାନେ କାଠ ପାଠ ବି ରେଡି କରି ରଖିଛନ୍ତି। ଦେଖନ୍ତୁ, ଯୋଉ ପିଲା ଆମର ସବୁ ପଛରେ ଥିଲେ, କେମିତି ଜିନିଷପତ୍ର ସବୁ ଧରିକି ଆସୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ସାଙ୍ଗ ଗୋଟେ କାଚ ମାରିଦେଇଛି, ତା ପାଦରୁ ବହୁତ ଜୋରସେ ବ୍ଲିଡିଂ ହେଉଛି। ଏଇଠି କିଏ ମଦ ପିଇକି କାଚ ପକେଇଥିଲା, ସେ ଦେଖିନଥିଲା। ଦେଖନ୍ତୁ, ଆମ ପାଲ ଉପରେ ସବୁ ଜିନିଷପତ୍ର ସବୁ ବିଛେଇ ଦେଇଛୁ, ପୁରା ରେଡି। ଆଉ ମ୍ୟୁଜିକ୍ ସିଷ୍ଟମ ବି ଆସିଛି, ତ ନାଚ ଗୀତ ବି ଟିକେ ହବ, ନହେଲେ ମଜା ହିଁ ନାହିଁ ନୂଆ ବର୍ଷର। ଆମର ଟିଫିନ ବ୍ୟବସ୍ଥା ବି ହେଇଥିଲା, ବରା ଆଉ ଆଳୁଚପ। ମୁଁ ବରା ଆଳୁଚପ ତ ଖାଏନି, ସେଥିପାଇଁ ମୁଁ ଖାଲି ଇଟିଲି ଆଣିଛି। ଟିଫିନ ଖାଇସାରିଲା ପରେ ଆମେ ଥଣ୍ଡା ପିଇଲୁ। ଥଣ୍ଡା ପିଇ ସାରିଲା ପରେ ସବୁ ପିଲା କାମରେ ଲାଗିଗଲେ। ଏ ଦୁଇ ଜଣ ଚିକେନ କାଟିବେ। ଦେଖନ୍ତୁ, ଆମର ଏଠି ଭାତ ବି ବସିଗଲାଣି, ପୁରା ରେଡି। ଆଉ ଏ ଦୁଇ ଜଣ ଏଠି ପାଣି ପାଇଁ ଆସିଛନ୍ତି ସେଇ ଝରଣାରୁ। ଦେଖନ୍ତୁ ଭିଉଟା କେମିତି ହେଇଛି। ସେପଟ ପାହାଡ଼ ଅଛି ଆଉ ସେ ପାହାଡ଼ରୁ ଗୋଟେ ଛୋଟିଆ ଝରଣାରେ ଆସୁଛି। ତ ଆମର ଏଠି ଚିକେନ କଟାକଟି ଚାଲିଛି। ଚିକେନ ପକୋଡ଼ା ପାଇଁ ଆମର ଚିକେନ କଟା ସରିଯାଇଛି। ତ ଚିକେନକୁ ଏବେ ଆମେ ଟିକେ ଭଲ ଭାବରେ ଧୋଇ ଦେଉଛୁ। ଦେଖନ୍ତୁ, ଏଠି ଚିକେନ ବସିବ, ତ ଆଉ ଗୋଟେ ଚୁଲିରେ ଏବେ ଆମର ନିଆଁ ଲଗାଯାଉଛି। ଚିକେନ ପକୋଡ଼ା ଦାୟିତ୍ୱ ମୁଁ ନେଇଛି। ତ ଚିକେନ ପକୋଡ଼ା ପାଇଁ ଯାହା ଯାହା ବି ଜିନିଷ ଦରକାର ସବୁ ପକା ହେଉଛି ଆଉ ପକେଇ ତାକୁ ଭଲ ଭାବରେ ପ୍ରିପେୟାର କରିକି ମେରିନେସନ୍ ପାଇଁ ରଖିଦେବା। ଆମେ ଫୁଡ଼୍ କଲର୍ ଟିକେ କମ୍ ପକେଇଛୁ, କାରଣ ଫୁଡ଼୍ କଲର୍ ଦେଖାଯିବ ନାଲେ କିନ୍ତୁ ଦେହ ପାଇଁ ବହୁତ ଖରାପ, ତ ଆମେ କମ୍ ପକେଇଛୁ। ଦେଖନ୍ତୁ, ତାପରେ ଆମର ଏଠି ଚିକେନ ପାଇଁ ପିଆଜ ପଡ଼ିଗଲା। ତାର କିଛି ସମୟ ପରେ ଆମର ଏଠି ପୁଣି ମସଲା ବି ମଧ୍ୟ ପଡ଼ିଗଲା। ତାକୁ ଏବେ ଭଲ ଭାବରେ କଷାଯିବ। ଆମର ଏଠି ମସଲା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମର ଚିକେନଟା ପଡ଼ୁଛି। ତ ଚିକେନ ପଡ଼ିଗଲା ପରେ ଚିକେନ କଷା ହେଇଯିବ। ତ କଷା କାଢ଼ିକି ବି ଆମେ ଖାଇବୁ। ଦେଖନ୍ତୁ, ବାସୁଦେବ ଭାଇ ଚିକେନକୁ ପୁରା ଭଲ ଭାବରେ କଷୁଛନ୍ତି। ଦେଖନ୍ତୁ, ଆମର ଚିକେନ ପୁରା ରେଡ଼ି ହେଇଯାଇଛି। ତ ଏଇଥିରୁ ଆମେ ଏବେ କଷା କାଢ଼ିବୁ। ଦେଖନ୍ତୁ, ଆମର ଆଉ ଗୋଟେ ଜିନିଷ ଏବେ ମଧ୍ୟ ଏଠି ହେଇଯାଇଛି। ତ ଏଇ ଜିନିଷଟିର ନାଁ କିଏ କହିପାରିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଯାହାକି ଆମର ବାବୁଲ ଭାଇ କରିଛନ୍ତି। ଦେଖନ୍ତୁ, ଆମର ଚିକେନ କଷା ଏଠି କାଢ଼ି ଦେଇଛୁ ଆଉ ଆମେ ବସିକି ଏବେ ଏଇଠି ଖାଇବୁ। ଚିକେନ କଷା ଖାଇସାରିଲା ପରେ ଆମେ ପୁଣି ପାଣି ପାଇଁ ଆସିଛୁ। ଦେଖନ୍ତୁ, ବହୁତ ଲୋକ ଏଠି ଫିଷ୍ଟ କରୁଛନ୍ତି। ଦେଖନ୍ତୁ, ପାଣି ଆଣି ସାରିଲା ପରେ ଏଠି ପାମ୍ପଡ଼ ଛଣା ମଧ୍ୟ ଆମର ଷ୍ଟାର୍ଟ ହେଇଗଲାଣି। ବାବୁଲ ଭାଇ ଆମର ପାମ୍ପଡ଼ ଛାଣୁଛନ୍ତି। ତାପରେ ଚିକେନ ପକୋଡ଼ା ପାଇଁ ଯେଉଁ ଚିକେନ ସବୁ ଆମେ ମେରିନେସନ୍ କରି ରଖିଥିଲୁ, ତାକୁ ଏବେ ଆମେ ଛାଣୁଛୁ। ପାଖାପାଖି ଘଣ୍ଟେ ହେଇଗଲାଣି ଆମେ ମେରିନେସନ୍ କରି ରଖିଥିଲୁ।
ଚିକେନ୍ ପକୋଡ଼ା ଛଣା ସରିଲା ପରେ ଆମେ ଟିକେ ଏବେ ଟେଷ୍ଟ କରିବୁ ତାକୁ କେମିତି ଲାଗୁଛି। ଚିକେନ୍ ପକୋଡ଼ା ପୁରା ଟେଷ୍ଟି ଥିଲା, ତ ଆମେ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଖାଇଦେଲୁ। ଟାଇମ୍ ପାଖାପାଖି 2ଟା ହେଇଯିବ। ଏବେ ଆମେ ଗାଧୋଇବା ପାଇଁ ଆସିଛୁ। ଆମର ସେଇଟା ଭାତ ଚିକେନ୍ ପୁରା ରେଡ଼ି ହେଇଯାଇଛି, ଗଲେ ଆମେ ଖାଇବୁ। ଦେଖନ୍ତୁ, ଯୋଉ ଜାଗାରେ ଆମେ ଗାଧେଇବୁ ସେ ଜାଗାର ଭ୍ୟୁ ଟିକେ ଦେଖନ୍ତୁ ଆପଣମାନେ। ସେଠି ଦୂରରେ ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼ଟି, ଚାରିପଟେ ପାହାଡ଼ ଅଛି, ଜଙ୍ଗଲ ଅଛି, ଆଉ ସେଇଠି ମଝିରେ ଗୋଟେ ଝରଣାରେ ବହି ଆସୁଛି। ଆମେ ଏବେ ସେଇଠି ଗାଧେଇବୁ। ଆକ୍ଚୁଆଲି କହିବାକୁ ଗଲେ ଏଇ ଜାଗାଟା ବହୁତ ହି ସୁନ୍ଦର। କହିବାକୁ ଗଲେ ଏଇ ଜାଗା ବିଷୟରେ କେହି ବି ଜାଣିନାହାନ୍ତି। ଆମର ଏଇଠି ଆଖପାଖ ଥିବା ଲୋକମାନେ ହିଁ ଜାଣିଛନ୍ତି। ଏ ଜାଗାଟା କୋଉ ପର୍ଯ୍ୟଟନୀ ସ୍ଥଳଠୁ ବି କମ୍ ନୁହଁ। ଦେଖନ୍ତୁ, ଆମେ ଗାଧେଇକି ପଳେଇ ଆସିଛୁ ଆଉ ଖାଇବା ପାଇଁ ବସି ଯାଇଛୁ। ଦେଖନ୍ତୁ, ଆମର ଭାତ, ଚିକେନ, ପାମ୍ପଡ଼ ବଢ଼ା ହେଇଯାଇଛି। ଆମେ ଏବେ ଷ୍ଟାର୍ଟ କରିବୁ ଖାଇବା। ତ ଆମର ଏବେ ଖିଆପିଆ ସରିଗଲା, ଆମେ ଧୁଆଧୁଇ କରି ଏବେ ଘରକୁ ବାହାରି ଯିବୁ। ଆପଣମାନେ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କର ଏଇ ବର୍ଷଟି ବହୁତ ହି ଭଲରେ ଯିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହିଲି, ବାଏ।
ପକୋଡ଼ା, ଚିକେନ କଷା, ଚିକେନ ଝୋଳ, ପକୋଡ଼ା ଆଉ ଛିଞ୍ଚଡ଼ା, ଭାତ, ଚିକେନ ସବୁ।
ପାଣି ଢାଳେ ପାତ୍ରରେ ଢାଳି। ଏଟା ଏଇ ଫୁଲକଚରା ବାବା ବାବା।
ଭିଡ଼ିଓଟା ହଉଛି।
ଓହୋ, କି ଭୋକରେ।